ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ 9 ଦଫା ଦାବି ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛିଦିନ ପୂର୍ବରୁ ଆନ୍ଦୋଳନ କରିବା ସହ ଦାବି ପୂରଣ ନହେଲେ ସମୂହ ଇସ୍ତାଫା ଦେବେ ବୋଲି ଚେତାଇ ଦେଇଥିଲେ। କିନ୍ତୁ ସରକାର ସେମାନଙ୍କ ଦାବିଗୁଡ଼ିକୁ ବାରମ୍ବାର ଅଣଦେଖା କରି ଚାଲିଛନ୍ତି। ତାହାର ବିରୋଧରେ ଆଜି ବଲାଙ୍ଗୀର ପ୍ରାଣୀ ଚିକିତ୍ସକମାନେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ଜରିଆରେ ସମୂହ ଇସ୍ତାଫା ପ୍ରଦାନ କରିଛନ୍ତି। ପ୍ରାଣୀ ଚିକିତ୍ସକମାନେ ସାଧାରଣ ଡାକ୍ତରମାନଙ୍କ ଭଳି ସମାନ ଦରମା, ପଦୋନ୍ନତି ଓ ସୁବିଧା ସୁଯୋଗ, ଚାଷୀଙ୍କ ହିତ ପାଇଁ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା, ବିଶେଷଜ୍ଞ ଚିକିତ୍ସା, ପ୍ରାଣୀ ରୋଗ ନିଦାନ ସୁବିଧା, ଦ୍ୱାରଦେଶରେ ନିଃଶୁଳ୍କ ପ୍ରାଣୀ ଚିକିତ୍ସା, ନିରବିଚ୍ଛିନ୍ନ ଔଷଧ ଯୋଗାଣ, ନ୍ୟୁନତମ ଭିତ୍ତିଭୂମି ଓ ମାନବ ସମ୍ବଳ ଆଦି ଦାବି କରିଛନ୍ତି। ତେବେ ପ୍ରାଣୀ ଚିକିତ୍ସକଙ୍କ ଅନୁପସ୍ଥିତିରେ ପ୍ରାଣୀ ସେବା କିଭଳି ହେବ, ତାହା ଘୋର ଚିନ୍ତାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମାନେ ଏକଜୁଟ ହେଇଛନ୍ତି, କାରଣ କ'ଣ? ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଏଇଟା ଆମର ମାସ୍ ରେଜିଗ୍ନେସନ ଦେବା ପାଇଁ ଆଜି ସମସ୍ତେ ଏଠି ଏକଜୁଟ ହେଇଛୁ। ଉଦ୍ଦେଶ୍ୟ ଥିଲା, ଆମର ଦାବି ଆମେ ବହୁତ ଦିନରୁ ରଖି ଆସୁଛୁ ସରକାରଙ୍କ ପାଖରେ। ସରକାର ତାକୁ ଧ୍ୟାନ ନ ଦେଇକି ଆକ୍ସନ ନେବାଟା ଷ୍ଟାର୍ଟ କଲେ ଆଉ ଇମିଡିଏଟଲି ଆମର ଷ୍ଟେଟ୍ ଲେଭେଲ ଲିଡର ଯିଏ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର କରିଦେଇଛନ୍ତି କାଲି। ତ ତାକୁ ଅବରୋଧ କରିବା ପାଇଁ ସବୁ ପ୍ରାଣୀ ଚିକିତ୍ସା ସେବା ସଂଘ ଓଡ଼ିଶା ଯାକର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଆଜି ଆମେ ସମସ୍ତେ ମାସ୍ ରେଜିଗ୍ନେସନ ଦେବୁ।
ଆଚ୍ଛା, ରେଜିଗ୍ନେସନ ଦେଲେ କ'ଣ ଆପଣଙ୍କର ଦାବି ପୂରଣ ହେଇଯିବ ବୋଲି?
ଦାବି ପୂରଣ ହଉ ନ ହଉ, କିନ୍ତୁ ସରକାର ଯେଉଁ ଆମକୁ ମାନେ ଧ୍ୟାନ ନ ଦେଇକି, ଆମର ଯୋଉଟା ନ୍ୟାଯ୍ୟ ଦାବିକୁ ଧ୍ୟାନ ନ ଦେଇକି ଆକ୍ସନ ନେବାଟା ଷ୍ଟାର୍ଟ କରିଛନ୍ତି, ଆଟଲିଷ୍ଟ ତାକୁ ଆମେ ବିରୋଧ କରିବୁ।
ଏ ସମୟରେ ପ୍ରାଣୀ ସେବା ବାଧିତ ହେବ, ସେଇଟା କେମିତି ତାକୁ?
ସରକାର ସେଥିପାଇଁ ଦାୟୀ ରହିବେ। ଏଇ ଜିନିଷଟା ଆମେ ସରକାରଙ୍କୁ ଆଗରୁ ଲିଖିତ ଆକାରରେ, ମିଡ଼ିଆ ଥ୍ରୋରୁ, ସବୁ ଆକାରରେ ଆମେ ଆଗରୁ ଜଣାଇଥିଲୁ। ତା ଉପରେ କିଛି ପଦକ୍ଷେପ ନ ନେଇକି ଆମକୁ ହଇରାଣ କରିବା ପାଇଁ ମାନେ ଏଇ ଷ୍ଟେପ୍ ନେବାକୁ ବାଧ୍ୟ କଲେ।
ତା ସତ୍ତ୍ୱେ ସରକାର ଆପଣଙ୍କର ଦାବି ଉପରେ ଧ୍ୟାନ ନ ଦେଲେ କ'ଣ କରିବେ?
ସାର୍, ମାସ୍ ରେଜିଗ୍ନେସନଟା ହେଉଛି ଆମର ଲାଷ୍ଟ। ଆମେ ଲିଭ୍ରେ ଯିବା ପାଇଁ 10 ତାରିଖରୁ କହିଥିଲୁ, କିନ୍ତୁ ତା ଆଗରୁ ଯେହେତୁ ଷ୍ଟେପ୍ ନେଲେ, ତ ଆମେ ବାଧ୍ୟ ହେଲୁ ଆଗରୁ ମାସ୍ ରେଜିଗ୍ନେସନ ଦେବା ପାଇଁ।
ଆଜି ମାସ୍ ରେଜିଗ୍ନେସନ ଦେବାର କାରଣ କ'ଣ?
ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖିଛୁ। ଡିପାର୍ଟମେଣ୍ଟର ଆମର ଯୋଉ କ୍ୟାଡର ରିଷ୍ଟ୍ରକ୍ଚରିଂକୁ ନେଇକି ଆମେ ବର୍ଷେ ହେଲାଣି ସରକାରଙ୍କ ପାଖରେ ଦାବି ରଖିଛୁ। ଆଉ ଆମର କେତେଟା ଅଲଗା ଦାବି ମଧ୍ୟ ରହିଛି, ଯେମିତିକି ଆମର ଡିପାର୍ଟମେଣ୍ଟର କମ୍ପ୍ଲିଟ ଟ୍ରାନ୍ସଫର୍ମେସନ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାର୍ଟ ଆଉ ଆମର ଯୋଉ ଜବ୍ ଚାର୍ଟ ଆଉ ଡ୍ୟୁଟି ଆୱାର ଏପର୍ଯ୍ୟନ୍ତ ଡିଫାଇନ୍ ହେଇପାରିଲା ନାହିଁ। ତ ବାରମ୍ବାର ଆମେ ଏଇଟା କହିଲା ପରେ ମଧ୍ୟ ସରକାରଙ୍କର ଯେହେତୁ ଉଦାସୀନତା ଆମ ପ୍ରତି ରହୁଛି, ଆଉ ଆମକୁ ଏପର୍ଯ୍ୟନ୍ତ ବି ଆମେ ବାରମ୍ବାର କହି ଆସୁଛୁ, ଆମକୁ ମେଡିକାଲ ହ୍ୟୁମାନ ଡକ୍ଟର ମାନଙ୍କ ସହିତ ସେମ୍ ପ୍ୟାରିଟି ଦେବା ଲାଗି ମଧ୍ୟ ଆମେ ଡିମାଣ୍ଡ କରି ଆସୁଛୁ, କିନ୍ତୁ ସେଇଟା ମଧ୍ୟ ସରକାର ଶୁଣୁନାହାନ୍ତି। ବାରମ୍ବାର ଲିଖିତ ଆକାରରେ ଦେଲା ମଧ୍ୟ ଯେହେତୁ ଶୁଣୁନାହାନ୍ତି, ଆମେ ଆଜି ମାସ୍ ରେଜିଗ୍ନେସନ ଷ୍ଟେପରେ ପହଞ୍ଚିଛୁ।
ଆଚ୍ଛା, ୟା ପରେ ଆଉ ରାସ୍ତା କ'ଣ ଆପଣଙ୍କର?
ତାପରେ ରାସ୍ତା, ଏଇଟା ତ ଆମର ଲାଷ୍ଟ ଷ୍ଟେପ୍। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ବାରମ୍ବାର ଶୁଣୁନାହିଁ ବୋଲି ଆମେ ଆଜି ଏ ଷ୍ଟେପ୍ ନେଉଛୁ। ଯଦି ଆ ପରେ ବି ନ ଶୁଣିବେ ବୋଲେ ଆମେ ବାଧ୍ୟ ହେବୁ ରେଜିଗ୍ନେସନ ଆଜି ତ ଦେଉଛୁ। ଯଦି ସରକାର ନ ଶୁଣିବେ, ନିଶ୍ଚିତ ଭାବରେ ଚାଷୀ ହିଁ ହଇରାଣ ହେବେ।
ଏ ସମୟରେ ଯୋଉ ବାଧିତ ହେବ ପ୍ରାଣୀ ସେବା, ତା ପାଇଁ କ'ଣ ବ୍ୟବସ୍ଥା କିଛି ଚିନ୍ତା କରିଛନ୍ତି?
ତ ଆମେ ତ ଚାହୁଁନାହୁଁ, କିନ୍ତୁ ଯେହେତୁ ସରକାର ଆମ ପ୍ରତି ଉଦାସୀନତା ମନୋଭାବ ଦେଖାଉଛନ୍ତି ଆଉ ଆମେ ଲିଖିତ ଆକାରରେ ଜଣେଇଲା ପରେ ମଧ୍ୟ ବାରମ୍ବାର ସରକାର ଶୁଣୁନାହାନ୍ତି, ସେଥିପାଇଁ ଆମେ ଚାଷୀଙ୍କ ପାଖରେ ଦୁଃଖିତ, କିନ୍ତୁ ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ଧନ୍ୟବାଦ।